ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା। ପ୍ରବଳ ବର୍ଷା ବନ୍ୟାରେ ଭାସିଗଲେ 45 ଜଣ। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟର ସମେଜ ବାଗି ପୋଲ ନିକଟରେ ଗତକାଲି ରାତିରେ ବାଦଲ ଫଟା ବର୍ଷା ହୋଇଥିଲା। ସେଠାରେ 45 ଜଣ ଲୋକ ଭାସିଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 13 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ସେପରି ଚଣ୍ଡିଗଡ଼ ମନାଲି ନ୍ୟାସନାଲ ହାଇୱେରେ ଭୂସ୍ଖଳନ ହୋଇଛି। ଏଥିରେ ଏକ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ପୋତି ହୋଇଯାଇଛି। ତେବେ ଦୁଇ ଗାଡ଼ିର ଡ୍ରାଇଭର ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ହିମାଚଳ ପ୍ରଦେଶରେ ଗତ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ଯୋଗୁଁ ଚଣ୍ଡିଗଡ଼ ମନାଲି ହାଇୱେ ସମେତ ରାଜ୍ୟର 214ଟି ସଡ଼କ ବନ୍ଦ ରହିଛି। ଏହା ପୂର୍ବରୁ ଅଗଷ୍ଟ 1ରେ ମଧ୍ୟ ହିମାଚଳ ପ୍ରଦେଶର ସମେଜରେ ବାଦଲ ଫଟା ବର୍ଷା ହୋଇଥିଲା। ସେତେବେଳେ 36 ଜଣ ଲୋକ ଭାସି ଯାଇଥିବା ବେଳେ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
जहाँ तक इस साल की त्रासदी की बात करूं तो 1 तारीख को जो 3 जगह पे क्लाउड बर्स्ट की जो घटनाएं हुई थी उसमें एक समेज एक था, सबसे बड़ी समेज की घटना है। इसके अलावा पद्दर राजबन गांव है वहाँ पे, और कुल्लू में 2-3 जगह पे काफ़ी भारी मात्रा में नुकसान हुआ था। उस पे हमने अभी तक, अगर मैं बात करूं एनडीआरएफ की, तो जो समेज यहाँ पे जो इंसिडेंट हुआ है इसमें इसकी जो डाउन स्ट्रीम में हमारी जो टीम कर रही है सुन्नी गांव में, वहाँ पे हमने 4 डेड बॉडीज़ अभी रिकवर की है, लेकिन उसकी आइडेंटिफिकेशन अभी होनी है और काफ़ी हद तक संभावना है कि वो इसी गांव के लोग होंगे जो मिसिंग है।